ନିଜେ ନିଜେ ପଢ଼ ଆଉ ନିଜେ ପଢ଼ିକି ଯେଉଁ ମାର୍କ ରହିବ, ଆପଣ ତ ଜାଣିଛନ୍ତି। ଆମର ଯିଏ HOD ଅଛନ୍ତି ଶ୍ରୀରାମ ସାର୍, ତ ସିଏ ଆସନ୍ତିନି ବିଲକୁଲ କ୍ଲାସ୍। ତ ସେ କ୍ଲାସ୍ କରନ୍ତିନି କି କିଛି ବି ବୁଝାବୁଝି କରନ୍ତିନି। ଟୋଟାଲ ଡିପାର୍ଟମେଣ୍ଟ ତାଙ୍କ ମାନେ HOD ଅଛନ୍ତି ବୋଲି କେହି ଜାଣିନାହାନ୍ତି। ଆମେ ତ ଦେଖି ବି ନଥିଲୁ। ଏଇ ଆମେ ଯେଉଁ କମ୍ପ୍ଲେନ୍ ଦେଲୁ, ସେବେ ଆମେ ଜାଣିଲୁ କି HOD ଅଛନ୍ତି ବୋଲି, ନହେଲେ ଆମେ ଜାଣିନଥିଲୁ। ଆଉ ଆମେ ଯାଇଛୁ ବି, ପ୍ରିନ୍ସିପାଲ ତାଙ୍କ ଅଫିସକୁ ଯାଇଛନ୍ତି, ସେ ଯାଇଛୁ ଆମେ, କିନ୍ତୁ ସେମାନେ କିଛି ବି ମାନେ ଆକ୍ସନ୍ ନେଉନାହାନ୍ତି। ନିଜେ ନିଜେ ପଢ଼ ଆଉ ନିଜେ ପଢ଼ିକି ଯେଉଁ ମାର୍କ ରହିବ, ଆପଣ ତ ଜାଣିଛନ୍ତି। HODଙ୍କ ଛଡ଼ା ଆଉ ତିନି ଚାରି ଜଣ ସାର୍ ଅଛନ୍ତି, ତ ସେମାନେ କ'ଣ କରିବେ? HOD ନିଜେ ମାନେ ଏମିତି ରହିଲେ ଆଉ ସେମାନେ କ'ଣ?
ଆମର HOD ଯିଏ ଅଛନ୍ତି, ସୋସିଓଲୋଜି ଡିପାର୍ଟମେଣ୍ଟର HOD Shriram Mahar, ସେ ଆମର କୌଣସି କ୍ଲାସ୍ ନେଉନାହାନ୍ତି, ଡ୍ରିଙ୍କ କରି କ୍ଲାସ୍ ଆସୁଛନ୍ତି। ତ ତାଙ୍କ ପାଇଁ ଆମେ ସିକ୍ୟୋର ଫିଲ୍ କରୁନୁ। ଯେହେତୁ ଆମେ ଗାର୍ଲସ, ସିକ୍ୟୋର ଫିଲ୍ କରୁନୁ କ୍ଲାସ୍ରେ। ଆମର ଇଣ୍ଟେନ୍ସନାଲି ମାର୍କ କଟା ହେଉଛି ଏକ୍ଜାମ୍ରେ, ତ ସେଥିପାଇଁ ଆମେ ଅଭିଯୋଗ ନେଇକି ଆସୁ। ନାଇଁ, ଆମର କେବେ, ଆମେ 2 ବର୍ଷର ଷ୍ଟୁଡେଣ୍ଟ, ଆମର କେବେ ବି ଗୋଟେ ବି କ୍ଲାସ୍ ନେଇନାହାନ୍ତି। ପ୍ରିନ୍ସିପାଲଙ୍କ ପାଖରେ ମିନିମମ୍ 5 ଥର ଖଣ୍ଡେ ଗଲୁଣି। ଆମକୁ ଖାଲି ଡେଟ୍ ପର ଡେଟ୍ ଆକ୍ସନ୍ କରି ଚାଲିଛନ୍ତି, ତ କିଛି ବି କହୁନାହାନ୍ତି। ସେଥିପାଇଁ ଆମେ ବାଧ୍ୟ ହେଇକି ଏଠିକି ଆସିଲୁ। ଷ୍ଟୁଡେଣ୍ଟଙ୍କ ପାଇଁ କିଛି ଗୋଟେ ଆକ୍ସନ୍ ନିଅନ୍ତୁ, ଯେମିତି ଆମେ ଆଉ ଏତେ ହଇରାଣ ନ ହଉ। ଆମ ପାଠ ପଢ଼ାରେ ବି ପ୍ରୋବ୍ଲେମ୍ ହେଉଛି, ତ ସେଥିପାଇଁ ଆମେ ଜଣାଇବା ପାଇଁ ଆସିଛୁ।